ଯଥାଶୀଘ୍ର ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ତତ୍ପର ଅଛନ୍ତି। ସେ କହିଛନ୍ତି ଯେ ଉଭୟ ଦେଶ ପାଇଁ ପ୍ରାୟ 200 ଯୁଦ୍ଧବନ୍ଦୀଙ୍କୁ ଅଦଳବଦଳ କରିବା ପାଇଁ ଗୋପନରେ ରାଜି ହୋଇଛନ୍ତି। ତେବେ ଏହି ଯୁଦ୍ଧବନ୍ଦୀ ଅଦଳବଦଳ ସମ୍ପର୍କରେ ସେ ଅଧିକ ତଥ୍ୟ ଦେଇନାହାନ୍ତି। ଏରଡୋଗାନ କହିଛନ୍ତି ଯେ ପୁଟିନଙ୍କ ସହ ତାଙ୍କର ଭଲ ଭାବେ ଆଲୋଚନା ହୋଇଥିଲା। ଏହି ଆଲୋଚନା ବେଳେ ପୁଟିନ ସଙ୍କେତ ଦେଇଥିଲେ ଯେ ଯଥାଶୀଘ୍ର ଯୁଦ୍ଧ ସମାପ୍ତ କରିବାକୁ ଚାହୁଁଛନ୍ତି। ଗତ ସପ୍ତାହରେ ସମରକନ୍ଦଠାରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନର ସମ୍ମିଳନୀରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଟିନ ଯୁଦ୍ଧ ଶେଷ କରିବାକୁ ଆଗ୍ରହୀ ଥିବା କହିଥିଲେ। କିନ୍ତୁ ୟୁକ୍ରେନ ଏଥିପାଇଁ ରାଜି ହେଉନଥିବା ସେ କହିଥିଲେ। ପୁଟିନଙ୍କ ଏହି ବୟାନକୁ ନେଇ ଯୁଦ୍ଧ ସମାପ୍ତି ହେବାର ଆଶା ସୃଷ୍ଟି ହୋଇଥିଲା। କିନ୍ତୁ ଏ ସମ୍ପର୍କରେ ୟୁକ୍ରେନ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 24ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଏହାପରେ ପାଶ୍ଚାତ୍ୟ ଦେଶମାନେ ରୁଷ ଉପରେ କଟକଣା ଲଗାଇଥିଲେ। ଯୁଦ୍ଧ ଏବେ ସପ୍ତମ ମାସରେ ପ୍ରବେଶ କରିଥିବା ବେଳେ ଉଭୟ ପକ୍ଷ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ୟୁକ୍ରେନ ରୁଷ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହାକୁ ସବୁ ଦେଶ ଅପେକ୍ଷା କରିଛନ୍ତି। Bureau report, Domani TV.